ଥରେ ଜଙ୍ଗଲରେ ବାଘ ଗୋଟିଏ ମଇଁଷିକୁ ଶିକାର କଲା। ଯେତିକି ଇଚ୍ଛା ସେତିକି ଖାଇଲା, ବାକିତକ ଛାଡ଼ି ଚାଲିଗଲା। ସେହି ବାଟ ଦେଇ ବିଲୁଆଟିଏ ଯାଉଥିଲା। ଭୋକରେ ଆଉଟୁ ପାଉଟୁ ହୋଇ ଶିକାର ଖୋଜୁଥିଲା। ହଠାତ୍ ତାର ନଜର ପଡ଼ିଲା ଲାଲ ଟହଟହ ନଗଦା ଶିକାର ଉପରେ। ଭୋକରା ସମୟକୁ ବିରାଟ ମଇଁଷିର ଶିକାର ଦେଖି ତା ପାଟିରୁ ଲାଳ ବୋହିବାକୁ ଲାଗିଲା। ଆଉ ଡେରି ନକରି ସିଧା ମଇଁଷି ଉପରକୁ ଡିଆଁ ମାରିଲା। କାଳେ ଅନ୍ୟ କେହି ବଡ଼ ଜୀବ ଆସିଯିବେ, ମୁହଁରୁ ଆହାର ଯିବ। ଏଣୁ ରାମ୍ପି ରୁମ୍ପି ଖାଇବାକୁ ଲାଗିଲା। ଏମିତି ଟାଉ ଟାଉ ଖାଉଥାଏ, ତା ତଣ୍ଟିରେ ହାଡ଼ ଖଣ୍ଡାଏ ଲାଗିଗଲା। ସେ ଆଉ ମାଂସ ଖାଇ ପାରିଲା ନାହିଁ। ତାକୁ ଭାରି କଷ୍ଟ ହେଲା। ଯେତେ ଚେଷ୍ଟା କଲେ ସୁଦ୍ଧା ସେ ହାଡ଼ଟି ତା ତଣ୍ଟିରୁ ବାହାରିଲା ନାହିଁ। ଟିକିଏ ଟିକିଏ କଥା କହି ପାରୁଥାଏ, ଠିକ୍ ସେ କହିପାରୁ ନଥାଏ। କାହାକୁ ବା ଡାକିବ? ସେଇ ସମୟରେ ସେଇ ବାଟ ଦେଇ ବଗଟିଏ ଯାଉଥାଏ। ତାକୁ ଦେଖି ସେ ଧୀରେ ଧୀରେ ଡାକିଲା, ବଗ ଭାଇ, ବଗ ଭାଇ, ମୋ ତଣ୍ଟିରେ ଗୋଟିଏ ହାଡ଼ ଲାଗିଯାଇଛି। ମୋ ତଣ୍ଟିରୁ ତମ ଥଣ୍ଟ ସାହାଯ୍ୟରେ ହାଡ଼ଟିକୁ ବାହାର କରିଦିଅ, ମୁଁ ବଞ୍ଚିଯିବି। ବଗ ବିଲୁଆ ପାଖକୁ ଆସିଲା। ବିଲୁଆ କହିଲା, ତମେ ମୋର ଉପକାର କଲେ ମୁଁ ତୁମକୁ କେରାଣ୍ଡି ମାଛ ଦେବି। ଏକଥା ଶୁଣି ବଗ ଖୁସି ହୋଇଗଲା। ଏ ବିଲୁଆ ତଣ୍ଟିରୁ ତାର ଲମ୍ବା ଥଣ୍ଟ ସାହାଯ୍ୟରେ ଲାଗିଥିବା ହାଡ଼ଟିକୁ ବାହାର କରିଦେଲା। ବିଲୁଆ ଆଶ୍ୱସ୍ତ ହେଲା ଓ କହିଲା, ଓହୋ, ବଞ୍ଚିଗଲି। ବଗ କହିଲା, ହଉ ଠିକ୍ ଅଛି, ଏବେ ମୋର ପାଉଣା ଦିଅ। ବଗ କହିଲା, ମୁଁ ତ ତୁମ ତଣ୍ଟିରୁ କଣ୍ଟା ବାହାର କରିଦେଲି। ବଗ କଥା ଶୁଣି ବିଲୁଆ କହିଲା, କି ପାଉଣା? ଏଇ ଟିକିଏ କଥା ପାଇଁ ମୁଁ ପାଉଣା ଦେବି? ମୁଁ ଦେବିନି। ଆରେ, ତୋର ଭାଗ୍ୟ ଭଲ ଯେ ତୁ ଯେତେବେଳେ ମୋ ପାଟିରେ ବେକ ପୂରେଇଥିଲୁ, ମୁଁ ତୋ ପାଟି ବନ୍ଦ କରିଦେଇନାହିଁ। ନହେଲେ ତ ତୋ ମୁଣ୍ଡ ଗଣ୍ଡି ଅଲଗା ହୋଇଥାନ୍ତା। ତା ପାଇଁ ତୁ ମୋତେ ଧନ୍ୟବାଦ ନ ଦେଇ ପାଉଣା ମାଗୁଛୁ? ଯା ଯା, ଏଠୁ ଯା। ଏ କଥା ଶୁଣି ବିଚରା ବଗ ବା ଆଉ କ'ଣ କରିପାରିବ? ନିରାଶ ହୋଇ ଘରକୁ ଫେରିଗଲା। ପରଦିନ ବିଲୁଆର ପତଳା ଝାଡ଼ା ହେଲା, ଆଉ ଘରୁ ବାହାରି ପାରିଲା ନାହିଁ। କାଲି ଯୋଉ ମଇଁଷି ମାଂସ ଠାସି ଠାସି ଖାଇଛି, ତାର ପରିଣାମ ଭୋଗୁଛି। ଯୋଗକୁ ପୁଣି ବଗ ସେଇ ବାଟ ଦେଇ ଯାଉଥାଏ। ଏଥର ବିଲୁଆ ଡାକିଲା, ବଗ ଭାଇ, ଟିକିଏ ଶୁଣ। ମୁଁ ତୁମକୁ କାଲି ତୁମ ପାଉଣା ଦେଲିନି ବୋଲି ମୋ ଉପରେ ରାଗିଛ? ହେଲେ ବଗ ଆଉ ଶୁଣିଲାନି। ବହୁ କାକୁତି ମିନତି ହେବା ପରେ ବଗ ପାଖକୁ ଗଲା। ବିଲୁଆ ତାର ରୋଗ ବିଷୟରେ ବଗକୁ କହିଲା ଏବଂ କହିଲା, ଏଥର କିନ୍ତୁ ନିଶ୍ଚୟ ତାର ପାଉଣା ଦେବ। ବଗ ବିଲୁଆର ରୋଗ ଭଲ ହେବାକୁ ଗୋଟିଏ ଉପାୟ କହିଦେଲା। କଅଁଳିଆ ଛନଛନିଆ ଧାନ ଖାଇଲେ ପତଳା ଝାଡ଼ା ଭଲ ହୋଇଯିବ। ବଗ କଥା ମାନି ବିଲୁଆ ଠିକ୍ ସେଇଆ ହିଁ କଲା ଓ କିଛି ସମୟ ପରେ ତାର ପତଳା ଝାଡ଼ା ପୂରାପୂରି ଭଲ ହୋଇଗଲା। ତା ପରଦିନ ବଗ ପୁଣି ପାଉଣା ପାଇଁ ଆସିଲା। ହେଲେ ବିଲୁଆ ଭାରି ଧୋକେବାଜ ଥିଲା। ସେ କହିଲା, ତୁ ମୋର କ'ଣ କଲୁ କି? ବିଲକୁ ଯାଇ ତଳି ତ ମୁଁ ଖାଇଲି, ଏବେ ତୋତେ କାହିଁକି ପାଉଣା ଦେବି? ବଗ ଭାରି ସରଳ ପକ୍ଷୀ। ସେ ବା ବିଲୁଆ ଭଳି ଗୋଟେ ଦୁଷ୍ଟ ଜୀବର କ'ଣ କ୍ଷତି କରିପାରିବ? ବଗ ମୁଣ୍ଡ କାନ ଆଉଁସି ତା କାମରେ ଗଲା। ପିଲାମାନେ, ଯିଏ ତୁମ ଉପକାର କରୁଛି ତା ଉପକାର କେବେ ବି ଭୁଲ ନାହିଁ। କାହାକୁ କଥା ଦେଇ କଥା କେବେ ଭାଙ୍ଗ ନାହିଁ। କଥାରେ ଅଛି, ଏକା ମାଘକେ ଶୀତ ଯାଏନି।